ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଘରେ ପଶିଲେ। କିଛି କହିବା ପୂର୍ବରୁ ଠେଙ୍ଗାରେ ପିଟି ଏବଂ ଖଣ୍ଡାରେ ହାଣି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଘରେ ଥିବା ନଗଦ ଟଙ୍କା। ସୂଚନା ଅନୁସାରେ ଲୋଧଣୀ ଗାଁର ପ୍ରସନ୍ନ ସାହୁଙ୍କ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁଇ ଜଣ ଡକାୟତ ଘରେ ପଶିଥିଲେ। ପ୍ରସନ୍ନଙ୍କୁ ଘରେ ତାଲା ପକାଇ ସ୍ତ୍ରୀ ମାଣିକ ଏବଂ ଝିଅ ଈଶ୍ୱରୀଙ୍କୁ ମାଡ଼ ମାରିବା ସହ ଆକ୍ରମଣ କରିଥିଲେ ଦୁର୍ବୁତ୍ତ ଏବଂ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ଟଙ୍କାକୁ ଧରି ଚମ୍ପଟ ମାରିଥିଲେ। ଏଥିସହିତ ଘରେ ଥିବା ଆଲଣାକୁ ପ୍ରାୟ 100 ମିଟର ଦୂରକୁ ଟେକି ନେଇ ଲୁଟ୍ କରିଥିଲେ। ଗୁରୁତର ଅବସ୍ଥାରେ ମାଣିକ ଏବଂ ଈଶ୍ୱରୀଙ୍କୁ ପ୍ରଥମେ ପରଜଙ୍ଗ ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ସେ 2 ଜଣ ଆସିଥିଲେ। ସେ ସବୁ ଆସିକିରି ଘର କବାଟ ବାଡ଼େଇକିରି ଭାଙ୍ଗିକିରି ପଶି ଯାଇଛନ୍ତି। ପଶିଗଲା ପରେ ସେ ନେଇଯାଇଛନ୍ତି ଝିଅକୁ, ତା ମାଆକୁ ଆଗ ବାଡ଼େଇଛନ୍ତି। ତା ମାଆ ଯୋଉଠୁ କିଏ କିଏ ବୋଲି ଝିଅ କହିଦେଲା, ଝିଅ ଉଠିକିରି ଝିଅର ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ ତାଙ୍କ ଘରୁ ପଇସା ପତ୍ର ଗଡ଼ରେଜ ଖୋଲିକିରି ସବୁ ନେଇଗଲେ। ଆଉ ହଁ, ହାଣିଛନ୍ତି। ମାଆର ଏଠୁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି। ତା ଝିଅର ବି ଏଇଟା ବହୁତ ଜୋରରେ ଗାତ ହେଇଯାଇଛି ଆମ ବୋହୂର।
ସେପଟେ ଲୋଧଣୀ ଗାଁରେ ଲୁଲୁ ସାହୁଙ୍କ ଘରେ ମଧ୍ୟ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କ ନିଜ ଭାଇଙ୍କ ପରିବାର ଲୋକଙ୍କୁ ପ୍ରଥମେ ତାଲା ଠୁଙ୍କିଲେ ଏବଂ ପରେ ଘର କବାଟ, ଆଲମିରା ଭାଙ୍ଗି ଦୁର୍ବୃତ୍ତମାନେ ସବୁକିଛି ଲୁଟି ନେଇଯାଇଛନ୍ତି।
ତିଆର ବୋଧେ ଫଲୋ ଫଲୋ କରିଛନ୍ତି। ଟଙ୍କା ପଇସା, ସୁନା ଗହଣା ଯାହା ସବୁ ଥିଲା ସବୁ ଘରୁ ନେଇ ଯାଇଛନ୍ତି। ଆଉ ତାଙ୍କୁ ଗଡ଼ରେଜ ବି ବୋହି ନେଇଛନ୍ତି। ଅବିକା ସକାଳୁ ପାଇଲୁ, ବାହାରେ ପଡ଼ିଥିଲା ଗଡ଼ରେଜଟା, ବିଲଆଡ଼େ ପଡ଼ିଥିଲା। ସେ ସବୁ ଗଡ଼ରେଜ ଫଡ଼ରେଜ ସବୁ ପଇସା ପତ୍ର ଯାହା ନେଇଯାଇଛନ୍ତି, ଆଉ ଯାହା କାଗଜପତ୍ର ଯାହା ମିଳିଲା। ଆଉ ଦାଦା ପୁଅ ସାନଟା ସିଏ ଘରେ ଥିଲେ 2 ଜଣ, ତାଙ୍କୁ ବାଟ ଦେଇ ଦେଇକି ଏପଟ ଘରେ ସେ 2 ଜଣ ଶୋଇଥିଲେ। ସିଏ ଗୋଟେ ରୁମ୍, ସିଏ ମା ଝିଅ ଗୋଟେ ରୁମ୍ ଶୋଇଥିଲେ। ଏପଟ ରୁମ୍ଟା ବାହାରେ ତାଲା ପକେଇ ଦେଇକିନା ସେ ରୁମ୍ରେ ସବୁ ତାକୁ ବାଡ଼େଇ କିନା ଏସବୁ।
ମୁଖା ପିନ୍ଧିକି ଆସିଥିଲେ?
ଆଜ୍ଞା?
ମୁଖା ପିନ୍ଧିକି ଆସିଥିଲେ?
ହଁ, ମୁଖା ପିନ୍ଧି ଆସିଥିଲେ।
ତେବେ ଉକ୍ତ ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ପରଜଙ୍ଗ ପୋଲିସ। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।